ବର୍ବରତାର ସବୁ ସୀମା ଲଙ୍ଘିଲେ, ଟ୍ରେନ୍‌ରୁ ଉଠାଇ ନେଇ ମାରିଦେଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଜୁନାପାଣି ଖଲିଆଭଟା ଗାଁରୁ। ଶ୍ରମିକଙ୍କ ପ୍ରତି ଦାଦନ ସର୍ଦ୍ଦାରର ବର୍ବର କାଣ୍ଡ। ପ୍ରଥମେ ଟ୍ରେନ୍‌ରୁ ଶ୍ରମିକକୁ ଉଠାଇ ନେଇ କରେଣ୍ଟ ଦେବା ପରେ କିଛି ତୈଳ ପଦାର୍ଥ ଦେହରେ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ପୀଡ଼ିତଙ୍କ ଶରୀରର 70% ପୋଡ଼ିଯାଇଛି। ବର୍ତ୍ତମାନ ମଧ୍ୟ ସେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଜୁନାପାଣି ଖଲିଆଭଟା ଗାଁର ବିଦ୍ୟାଧର ମାଝୀ, ତାଙ୍କ ପୁଅ ଅଜୟ ମାଝୀ ଓ ଗାଁର 5ରୁ 6 ଜଣ ବ୍ୟକ୍ତି ଅଗ୍ରିମ ଟଙ୍କା ନେଇ 3 ମାସ ତଳେ ସ୍ଥାନୀୟ ଦଲାଲ ହିତେଶ କୁମାରଙ୍କ ଜରିଆରେ ଆନ୍ଧ୍ରପ୍ରଦେଶ ଅଲାନାମ ଅଞ୍ଚଳର ଏଆର୍ ମାଧବଙ୍କ ଇଟାଭାଟିରେ କାମ କରୁଥିଲେ। କିଛିଦିନ ତଳେ ବିଦ୍ୟାଧର ଇଟାଭାଟି ମାଲିକଙ୍କୁ ନ କହି ଲୁଚି କରି ସିକନ୍ଦରାବାଦରୁ ଟ୍ରେନରେ ବିଶାଖାପାଟଣା ଆସୁଥିଲେ। ଇଟାଭାଟି ମାଲିକ ଜାଣିବା ପରେ ବିଦ୍ୟାଧରଙ୍କୁ ଧରି ଆଣିବା ପାଇଁ 3ରୁ 4 ଜଣ ଯୁବକଙ୍କୁ ପଠାଇଥିଲା। ସମ୍ପୃକ୍ତ ଯୁବକମାନେ ବିଦ୍ୟାଧରଙ୍କ ପିଛା କରି ଶ୍ରୀକାକୁଲମରୁ 100 କିଲୋମିଟର ଦୂର ଏକ ଷ୍ଟେସନରୁ ତାଙ୍କୁ ଧରିଥିଲେ। ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ବିଦ୍ୟାଧର ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ମାତ୍ର ସମ୍ପୃକ୍ତ ଯୁବକମାନେ ତାଙ୍କୁ ଧରି ନିକଟରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଖକୁ ନେଇ କରେଣ୍ଟ ଦେବା ସହ ତାଙ୍କ ଉପରେ କିଛି ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିଲେ। ବିଦ୍ୟାଧର ଚିତ୍କାର କରିବାରୁ ସେମାନେ ଫେରାର ହୋଇଯାଇଥିଲେ। ରେଳବାଇ ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଶ୍ରୀକାକୁଲମ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲା। ପରିବାର ଲୋକ ସେଠାରେ ପହଞ୍ଚିବା ପରେ ଡାକ୍ତର ଅଧିକ ଚିକିତ୍ସା ପାଇଁ ଅନ୍ୟତ୍ର ନେବାକୁ ପରାମର୍ଶ ଦେଇଥିଲେ। ତେବେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଅନ୍ୟ ବଡ଼ ଡାକ୍ତରଖାନାକୁ ନେଇ ନପାରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଉଛନ୍ତି। ବର୍ତ୍ତମାନ ସେ ଜୀବନ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି।
ଯାଉଥିଲି, ସେନ ମୋକେ ଧରନା ଆଜ୍ଞା, ଦୁଇଟା ତେନା ହାତ ଗୋଡ଼ ଧରି କରି ସାଲ ଗୋଟେ ଉଚେଇ ଦେନା ଆଜ୍ଞା। ସେନୁ ଆରୁ ଉଙ୍ଗଲେ ଦେନା ଆରୁ ଜଲେ ଦଉଥିଲା ଆଜ୍ଞା। ସେ ହସ୍ପିଟାଲ ସେମାନେ ଜଲେ ଜୁଲା କରି ସେ ହସ୍ପିଟାଲ ଅମିଆ ସାନି କରି ଲଦି କରି ହସ୍ପିଟାଲ ନେଇ କରିଦେନା ଆଜ୍ଞା।
ତାପରେ ଗାଁକେ କେନ୍ତା ଆସିପାରିଲେ?
ସେଟା ମୁଇଁ ଫୋନ୍ କରିଥିଲି ଆଜ୍ଞା। ଯେତେବେଳେ ଜଲାବା ଟାଇମ୍ରେ ମୁଇଁ ଫୋନ୍ କରିଥିଲି ଘରେ ନା ଯେ ସେ ନମ୍ବରଟା ମୁଇଁ ଫୋନ୍ କଲି ଆରୁ ମୋକେ ତ ମାରି ଦଉଛ କେନ ଆରୁ ମୁଇଁ ନାଇଁ ବଚେ ନା, ମୋକେ ପୁରା ମାରିଦେବେ ନା ବୋଇଲି ଆରୁ କହିନି ଆରୁ ସେନ କହିଲାକେ ଆନିଗଲେ ଆଜ୍ଞା।
ଖଡ଼ିଆଳ କଂଗ୍ରେସ ନେତା କମଳ ଚରଣ ତାଣ୍ଡି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଶ୍ରମିକଙ୍କୁ ଚିକିତ୍ସା ସହାୟତା, ଇଟାଭାଟି ମାଲିକ ଓ ସ୍ଥାନୀୟ ଦଲାଲଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅପରପକ୍ଷରେ ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ଖଡ଼ିଆଳ ଏସ୍ଡିପିଓ ପୀଡ଼ିତାଙ୍କ ଘରକୁ ଯାଇ ତଦନ୍ତ ଚଳାଇଥିବା ବେଳେ ନିୟମ ଅନୁଯାୟୀ ଶ୍ରମିକଙ୍କୁ ସହାୟତା ସହ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ କହିଛନ୍ତି।
ଯଥାଶୀଘ୍ର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ଏଇଟା ମୁଇଁ ପ୍ରଶାସନ ପାଖରେ ନିବେଦନ କରୁଛେ। ଏବଂ ପ୍ରଶାସନକେ ଆଉ ଗୋଟେ ଅନୁରୋଧ କରିବି ଯେ ନୂଆପଡ଼ା ଜିଲ୍ଲାରେ ଏଭଳିଆ ପୁନରାବୃତ୍ତି ଯେନ୍ତା ନେଇ ହବା, ତାର ପ୍ରତି ପ୍ରଶାସନ ଏବଂ ପୋଲିସ ବିଭାଗ ଏବଂ ଶ୍ରମ ବିଭାଗ ଟିକେ ଧ୍ୟାନ ଦଉ, ଏତିକି ମୋର ଅନୁରୋଧ ରହବା। ନଚେତ ଆଗାମୀ ଦିନରେ ଏଇ ପରିବାରକେ ଯଦି କୌଣସି କ୍ଷତିପୂରଣ କିମ୍ବା ଦୋଷୀମାନଙ୍କର ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କରାଯିବା, ତାହେଲେ କଂଗ୍ରେସ ପାର୍ଟି ପରିବାରକେ ଧରିକରି ରାଜରାସ୍ତାକେ ଓହ୍ଲାବାକେ ବାଧ୍ୟ ହେବ।
ଆମେ ତଦନ୍ତ ଏଇଥିପାଇଁ କରୁଛୁ କି ତାଙ୍କର କଣ ଅସୁବିଧା ହେଇଛି, କୋଉ ପୋଜିସନରେ ସେ ଯାଇଥିଲେ, କୋଉ ପୋଜିସନରେ ସେ ଫେରିଛନ୍ତି। ତ ବର୍ତ୍ତମାନ ତାଙ୍କର ଯୋଉ ସେ ଟିକେ ରିକଭରି କରିଛନ୍ତି, ତ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ହେଇପାରିବ ଆମେ ତାକୁ କରିବୁ। ଆମ ଡିପାର୍ଟମେଣ୍ଟରୁ କଲେକ୍ଟରଙ୍କ ସହାୟତାରେ ଆମର ପ୍ରତି ବ୍ଲକରେ, ପ୍ରତି ଜିପିରେ ଆମର ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହଉଛି, ଯୋଉଠିକି କଲେକ୍ଟର ନିଜେ ବି ଯାଉଛନ୍ତି। ଆଉ ସେଇଠି ସମସ୍ତେ ଆମେ ଶ୍ରମିକମାନଙ୍କୁ ଗୋଟେ ଆମେ ସୂଚନା ଦଉଛୁ କି ଆପଣ ବିନା କାହାର ଇନଫର୍ମେସନରେ ଆପଣ ବାହାରକୁ କୌଣସି ଦଲାଲଙ୍କ ପ୍ରରୋଚନାରେ ବାହାରକୁ ଯାଆନ୍ତୁ ନାହିଁ। କିନ୍ତୁ ସେମାନେ ଏମିତି ପଇସା ଲୋଭରେ ବାହାରକୁ ଯାଉଛନ୍ତି, ସେଇଥିପାଇଁ ଏମିତି ଅସୁବିଧା ଯାକ ଆମେ ଫେସ୍ କରୁଛୁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।